ଓଁ ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଗତ 2023 ମସିହାର ଏଇ ବର୍ଷର ଆସନ୍ତା ଯେଉଁ ବର୍ଷ ଆସୁଛି, ପ୍ରତ୍ୟେକ ରାଶିର ବ୍ୟକ୍ତିମାନଙ୍କର ମନରେ ଉତ୍କଣ୍ଠା ଜାତ ହୁଏ ଯେ ଆମର ଏ ବର୍ଷ ରାଶିଫଳ କ'ଣ, ଅର୍ଥାତ୍ ଭବିଷ୍ୟତ କ'ଣ, ଆଉ ଆର୍ଥିକ, ପାରିବାରିକ, ମାନସିକ ପ୍ରତ୍ୟେକ ପ୍ରକାର ବିଷୟବସ୍ତୁ। ତେଣୁକରି ଆଗତ 2023 ମସିହା ଜାନୁଆରୀ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ, 2023 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିଫଳ, 12ଟି ରାଶିର ରାଶିଫଳ ବିଷୟରେ ବର୍ତ୍ତମାନ ଭିଡ଼ିଓ ଆପଣମାନେ। ପ୍ରଥମ ମେଷ ରାଶି। ମେଷ ରାଶି ରାଶିଚକ୍ରର ପ୍ରଥମ ରାଶି। ମେଷ ରାଶି ବ୍ୟକ୍ତିଙ୍କ ପକ୍ଷେ, ମେଷ ରାଶିର ବ୍ୟକ୍ତିମାନେ 2023 ମସିହାରେ ରୋଜଗାର କ୍ଷେତ୍ର ଉପରେ ଶୁଭ ଫଳ ପ୍ରାପ୍ତ ହେବ। ପ୍ରତ୍ୟେକଟି ଯେଉଁ କର୍ମ ବା ରୋଜଗାର ଅସ୍ଥିରତା ଥିଲା, ତାହା 2023 ମସିହାରେ ରୋଜଗାର କ୍ଷେତ୍ର ସ୍ଥାୟୀ ଏବଂ ସ୍ଥିର ଭାବରେ କିଛି ପ୍ରଭାବ ପଡ଼ିବ। ଅର୍ଥାତ୍ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ଯଥେଷ୍ଟ ଶୁଭଫଳ ରୋଜଗାର ପାଇଁ ଅଛି। କିନ୍ତୁ ପାରିବାରିକ ଅଶାନ୍ତି, ପାରିବାରିକ କଳହ, ଘରେ ଅଶାନ୍ତି, ଘରେ ଦ୍ୱନ୍ଦ୍ୱ ଏଗୁଡ଼ିକ ଘଟିବାର ଯୋଗ ସୃଷ୍ଟି ହେବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ଭ୍ରମଣ ଯୋଗ ସୃଷ୍ଟି ହେବ। 2023 ମସିହାରେ ଅନେକ ବ୍ୟର୍ଥ ଭ୍ରମଣ ଯୋଗ ସୃଷ୍ଟି ହେବ ଏବଂ ଗୁଡ଼ିଏ ଧନ ବ୍ୟୟ ଯୋଗ ବି ମଧ୍ୟ ଅଛି। ଘର ଖର୍ଚ୍ଚ, ଘର ପାଇଁ ଖର୍ଚ୍ଚ ହେବା, ଯାନବାହନ ପାଇଁ ଖର୍ଚ୍ଚ ହେବା, ଘରର ସଦସ୍ୟମାନଙ୍କ ପାଇଁ ଖର୍ଚ୍ଚ ହେବା। ମେଷ ରାଶିର ବ୍ୟକ୍ତିମାନଙ୍କ ପକ୍ଷେ ରୋଜଗାର ଉତ୍ତମ ହେଲେ ମଧ୍ୟ ଖର୍ଚ୍ଚର ମାଧ୍ୟମ ଅତି ଅଧିକ ରହିବ। ମେଷ ରାଶିର ବ୍ୟକ୍ତିମାନେ ଏ ବର୍ଷ ଶାରୀରିକ ଦେହ ବାଧା ମଧ୍ୟରୁ ଆଣ୍ଠୁ ଗଣ୍ଠି, ଅଣ୍ଟା ପୀଡ଼ା, ବିଭିନ୍ନ ପ୍ରକାର ଶାରୀରିକ ଦେହ ବାଧା ଭୋଗ। ମେଷ ରାଶିର ବ୍ୟକ୍ତିମାନେ ଅନେକ କ୍ଷେତ୍ରରେ ପୁରାତନ ଯାହା ରୋଜଗାର ଥିଲା ତାହା ଦୁଇ ଗୁଣା ହେଇପାରେ, କିନ୍ତୁ ଅନେକ ପ୍ରକାର ମାର୍ଗରେ ଖର୍ଚ୍ଚ ହେବାର ବାଟ ଖୋଲିବ। ଯେମିତି ଘର କାମ ହେବା, ନୂଆ ଯାନବାହନ କ୍ରୟ କରିବା, ଘରର ସଦସ୍ୟମାନଙ୍କ ପାଇଁ ଖର୍ଚ୍ଚ କରିବା, ସନ୍ତାନ ସନ୍ତତିମାନଙ୍କ ପାଇଁ ଖର୍ଚ୍ଚ କରିବା। ଏଣୁ ମେଷ ରାଶିର ବ୍ୟକ୍ତିମାନେ ଆୟ ଯେତିକି ବ୍ୟୟ ଦୁଇ ଗୁଣା ହେବ ଏବଂ ଘରର ପାରିବାରିକ ଅଶାନ୍ତି ଭୋଗ ହେବେ। ମେଷ ରାଶିର ବ୍ୟକ୍ତିମାନେ ଶାରୀରିକ ପୀଡ଼ା ମଧ୍ୟ ଏ ବର୍ଷ ଯିବ ନାହିଁ। ଯେମିତି ପୂର୍ବରୁ 2022 ମସିହାରେ ଶାରୀରିକ ଦେହ ବାଧା ଥିଲା, 2023 ମସିହାଟା ମଧ୍ୟ ସେଇଭଳି ଭାବରେ କିଛି କିଛି ବାତଜନ୍ୟ ପୀଡ଼ା, ଶାରୀରିକ ଦେହ ବାଧା, ଶନି ଗ୍ରହ ଓ ରାହୁ ଗ୍ରହ ଉଭୟଙ୍କର କୁପରିଣାମ ମଧ୍ୟ ପାଇବେ। ଏବଂ ମେଷ ରାଶିର ବ୍ୟକ୍ତିମାନଙ୍କ ପକ୍ଷେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସଚେତନ ହେବା ଆବଶ୍ୟକ ଏବଂ ଶନି ମହାଗ୍ରହ ଏବଂ ରାହୁ ମହାଗ୍ରହଙ୍କର ଗ୍ରହଜନିତ ଶାନ୍ତି ଉପାୟ ଅବଲମ୍ବନ କରିବା ଜରୁରୀ। ବିଶେଷ ଭାବରେ ମେଷ ରାଶିଙ୍କ ପକ୍ଷେ ଏପ୍ରିଲ ମାସ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଅଶୁଭ ଫଳ, ସ୍ୱାସ୍ଥ୍ୟଜନିତ ଅଶୁଭ ଫଳ ପ୍ରାପ୍ତି ହେବ। ଅଯଥା ଗୁଡ଼ିଏ ରୋଜଗାର ପଇସା ଗୁଡ଼ିକ ଘର ପାଇଁ, ପରିବାର ପାଇଁ, ଯାନବାହନ ପାଇଁ ଓ ବ୍ୟର୍ଥ ବୁଲାରେ ମଧ୍ୟ ଖର୍ଚ୍ଚ ହେବ, ଅପବ୍ୟୟ ହେବ। ମେଷ ରାଶିର ପରେ ଆମେ ବୃଷ ରାଶି। ବୃଷ ରାଶି ଏର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷ ନୂତନ କର୍ମସଂସ୍ଥାନ, ନୂତନ କର୍ମର ଆୟୋଜନ, ଦୀର୍ଘ ଦିନର ଚେଷ୍ଟା କରୁଥିବା କାର୍ଯ୍ୟ, ଦୀର୍ଘ 3 ବର୍ଷ ପୂର୍ବରୁ ଯେଉଁ କର୍ମ ସବୁ ଚେଷ୍ଟା କରିଛନ୍ତି ତା ଉପରେ ସ୍ଥିରତା ମିଳିବା। ବୃଷ ରାଶିମାନଙ୍କ ପକ୍ଷରେ ରୋଜଗାର କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତି ହେବା। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ତୀର୍ଥସ୍ଥାନ ଭ୍ରମଣ, ଅନେକ ଯଜ୍ଞ ହୋମ ପୁଣ୍ୟ କାର୍ଯ୍ୟରେ ଧନ ବ୍ୟୟ ଯୋଗ ଏ ବର୍ଷ ସୃଷ୍ଟି ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ପୁରାତନ ଦେହ ସମସ୍ୟା, ଶାରୀରିକ ଦେହ ବାଧା ଏସବୁ ଦୂର ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ତୀର୍ଥସ୍ଥାନ ଭ୍ରମଣ, ତୀର୍ଥସ୍ଥାନରେ ଧନ ବ୍ୟୟ, ତୀର୍ଥ ଏବଂ ଧର୍ମ କାର୍ଯ୍ୟରେ ଧନ ବ୍ୟୟ ହେବା ଯୋଗ ଏ ବର୍ଷ ସୃଷ୍ଟି ହେବ। ଏବଂ ଆକସ୍ମିକ ରୋଜଗାର ବୃଷ ରାଶିଙ୍କ ପକ୍ଷେ। ବୃଷ ରାଶିଙ୍କ ପକ୍ଷେ ପୁରାତନ ବନ୍ଧୁ ସମ୍ପର୍କ ଯୋଡ଼ି ହେବା, ଯେଉଁ ସମ୍ପର୍କ ପୂର୍ବରୁ ଭାଙ୍ଗି ଯାଇଥିଲା ତାହା ପୁନର୍ବାର ଯୋଡ଼ି ହେଇଯିବା ଏବଂ ଅବିବାହିତମାନଙ୍କ ପକ୍ଷେ ବିବାହ ସ୍ଥିର ହେବା। ବୃଷ ରାଶିମାନଙ୍କ ପକ୍ଷେ ସ୍ୱାସ୍ଥ୍ୟ, ଧନ ଏବଂ ଲୋକ ସମ୍ପର୍କ ବୃଦ୍ଧି, ପାରିବାରିକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ଏଗୁଡ଼ିକ ଘଟିବାର ଯୋଗ ଅଛି। ବୃଷ ରାଶିର ବ୍ୟକ୍ତିମାନେ ତାଙ୍କର କର୍ମରେ ଦକ୍ଷତା, ଅର୍ଥାତ୍ ସେ ଯେଉଁ କର୍ମରେ ଅଛନ୍ତି ତା ଦେହରେ ଦକ୍ଷତା ଏବଂ ତାଙ୍କର ଗୁଣାବଳୀ ବୃଦ୍ଧି ହେବା 2023 ମସିହାରେ ଏହା ଫଳ। ଏବଂ ଯିଏ ଯେଉଁଠି କର୍ମ କରୁଛନ୍ତି ବୃଷ ରାଶିର ବ୍ୟକ୍ତିମାନେ ତାଙ୍କର କର୍ମରେ ସ୍ଥାୟୀ ଏବଂ ସ୍ଥିର ଏବଂ କଠିନ ପରିଶ୍ରମ ମଧ୍ୟ କରିବାକୁ ପଡ଼ିପାରେ। ଦୀର୍ଘ ଦିନ ହେଲା ଯେଉଁ କାର୍ଯ୍ୟରେ କର୍ମରେ ସେ ଅସ୍ଥିର ଭାବରେ ଥିଲେ ସେଥିରେ ସ୍ଥାୟୀ ମିଳିବା। ବୃଷ ରାଶି ବ୍ୟକ୍ତିମାନଙ୍କ ପକ୍ଷରେ ବା ପିଲା ପାଠପଢ଼ା ପିଲାମାନଙ୍କ ପାଇଁ ମନରେ ସ୍ଥିରତା ଆସିବ, ପାଠପଢ଼ାରେ ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶିମାନଙ୍କ ପାଇଁ 2023 ମସିହା ଏହା ଶୁଭ ଏବଂ ଯାହା ପ୍ରତ୍ୟେକ କାର୍ଯ୍ୟରେ ଯେଉଁ କାର୍ଯ୍ୟରେ ଆପଣ ହସ୍ତକ୍ଷେପ କରିବେ ସେ କାର୍ଯ୍ୟ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ପୁରାତନ ଦେହବାଧା, ପୁରାତନ ରୋଗ ବ୍ୟାଧି, ଶାରୀରିକ ପୀଡ଼ା ଏଗୁଡ଼ିକ ମଧ୍ୟ ଦୂରୀଭୂତ ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ବୃଷ ରାଶିଙ୍କ ପକ୍ଷେ। ମିଥୁନ ରାଶି 2023 ମସିହା ଜାନୁଆରୀ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ରୋଜଗାର କ୍ଷେତ୍ରରେ ପ୍ରଥମେ ଇନକମ୍ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ଆରମ୍ଭରୁ ବର୍ଷ ଆରମ୍ଭରୁ ରୋଜଗାର କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ଅନେକ ଗୁଡ଼ିଏ କର୍ମ ମିଳିବାର ଯୋଗ, ବହୁତ ଗୁଡ଼ିଏ କର୍ମରେ ହସ୍ତକ୍ଷେପ କରିବା ଦ୍ୱାରା କର୍ମରେ ଅପଦସ୍ଥ ହେବା ଯୋଗ ଏବଂ କର୍ମକ୍ଷେତ୍ରରେ ସମସ୍ୟା, ପ୍ରେସର ବା ଟେନସନ୍ ବଢ଼ିବା। କର୍ମକ୍ଷେତ୍ର ଅନେକ ଗୁଡ଼ିଏ କର୍ମରେ ଯଦି ହାତ ମାରନ୍ତି ବା ଅନେକ ଗୁଡ଼ିଏ କର୍ମକୁ ଆଦରନ୍ତି, ତାହେଲେ କେଉଁ କାମଟିକି ମଧ୍ୟ ଆପଣ ସ୍ଥିରରେ କରିପାରିବେ ନାହିଁ। ସ୍ୱଭାବରେ ମିଥୁନ ରାଶିର ମନ ଅସ୍ଥିର ବା ମିଥୁନ ରାଶି ବ୍ୟକ୍ତିମାନଙ୍କର ସବୁବେଳେ ଦ୍ୱାତ୍ମିକ ଚିନ୍ତାଧାରା। ମିଥୁନ ରାଶିର ମନ ବ୍ୟକ୍ତିମାନଙ୍କର ମଧ୍ୟ ମନ ଚଳଚଞ୍ଚଳଶୀଳ। ତେଣୁକରି ଅନେକ ଗୁଡ଼ିଏ କର୍ମରେ ହସ୍ତକ୍ଷେପ ନ କରି ଏକ ପ୍ରକାର ସ୍ଥିର ଏବଂ ଯେଉଁ କର୍ମ ଲାଭଦାୟକ ସେଇ ଗୋଟିଏ ପ୍ରକାର କର୍ମରେ ରହିବା ଅତ୍ୟନ୍ତ ଶୁଭଙ୍କର। ମିଥୁନ ରାଶିଙ୍କ ପକ୍ଷେ ବିବାହ, ଯେଉଁମାନେ ଅବିବାହିତ ଅଛନ୍ତି ସେମାନଙ୍କ ପକ୍ଷେ ବିବାହର ଯୋଗ ସୃଷ୍ଟି ହେବ।
ଏବଂ ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶିଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ହେଲେ 2023 ମସିହା ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏ 3 ମାସ ମିଥୁନ ରାଶି ପାଇଁ ଅଶୁଭଦାୟକ, ଅର୍ଥାତ୍ ଆର୍ଥିକ କ୍ଷୟକ୍ଷତି, ଆର୍ଥିକ ସମସ୍ୟା ଉପଗତ ହେବ ଏବଂ ଆର୍ଥିକ ସମସ୍ୟା, ଅଭାବ ଅନଟନ ଏଗୁଡ଼ିକ ଦେଖାଯିବ। ନଚେତ୍ 2023 ମସିହା ଜାନୁଆରୀ ମାସ ବା ଆରମ୍ଭରୁ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ କର୍ମ, ଅଧିକ ରୋଜଗାର ଏବଂ ପାରିବାରିକ ସୁଖ ଶାନ୍ତି, ଯାନବାହନ କ୍ଷେତ୍ରରେ ଶୁଭଫଳ ଏଗୁଡ଼ିକ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷ ମଧ୍ୟ 2023 ମସିହା ଶୁଭ ଫଳ ପ୍ରାପ୍ତି ହେବ। ପାଠପଢ଼ାରେ ଏକାଗ୍ରଚିତ, ସ୍ଥିରଚିତ ମିଥୁନ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି ପରେ ଆମେ କର୍କଟ ରାଶି ବିଷୟରେ। କର୍କଟ ରାଶିଙ୍କ ପକ୍ଷେ 2023 ମସିହା ଜାନୁଆରୀରୁ 2023 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ କର୍କଟ ରାଶି ବ୍ୟକ୍ତିମାନଙ୍କ ପକ୍ଷେ ସମ୍ପର୍କରେ ତିକ୍ତତା, ଲୋକ ସମ୍ପର୍କରେ ତିକ୍ତତା, ନିଜର ଜ୍ଞାତି କୁଟୁମ୍ବ, ନିଜର ଭାଇ ବନ୍ଧୁ ସମ୍ପର୍କରେ ତିକ୍ତତା ସୃଷ୍ଟି ହେବା। କର୍କଟ ରାଶି ବ୍ୟକ୍ତିମାନଙ୍କ ପକ୍ଷେ କର୍ମକ୍ଷେତ୍ରରେ ସ୍ଥାନାନ୍ତର ଯୋଗ, କର୍ମକ୍ଷେତ୍ରରେ ପରିଶ୍ରମ ଏବଂ କଠିନରୁ କଠିନ ପରିଶ୍ରମ ଏବଂ କର୍ମକ୍ଷେତ୍ରରେ ସ୍ଥାନାନ୍ତର ଯୋଗ ମଧ୍ୟ ଦେଖାଯାଏ। କର୍କଟ ରାଶି ବ୍ୟକ୍ତିମାନେ ନୂତନ ବ୍ୟବସାୟୀ, ନୂତନ ବ୍ୟବସାୟ କରିବା ବା ବ୍ୟବସାୟ ପ୍ରତିଷ୍ଠାନ ଯଦି କୌଣସି ସ୍ଥାନରେ ଅଛି, ତାହେଲେ ସେ ତାକୁ ସ୍ଥାନାନ୍ତର କରିବା ବା ପରିବର୍ତ୍ତନ କରିବା। କର୍ମକ୍ଷେତ୍ରରେ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏ ବର୍ଷ। ରୋଜଗାର ପରିଶ୍ରମ ଅନୁଯାୟୀ ମଧ୍ୟମ ରୋଜଗାର କର୍କଟ ରାଶିଙ୍କ ପକ୍ଷେ। କର୍କଟ ରାଶିଙ୍କ ପକ୍ଷେ ଅନେକ ମଧ୍ୟ କର୍ମକ୍ଷେତ୍ରକୁ ବା ରୋଜଗାର କରିବା ପାଇଁ ଅନେକ ଭ୍ରମଣ କରିବାକୁ ପଡ଼ିପାରେ ଏବଂ କର୍ମକ୍ଷେତ୍ର ଉପରେ ଅସନ୍ତୁଷ୍ଟ ହେବା ମଧ୍ୟ ଦେଖାଯାଏ। କର୍କଟ ରାଶି ବିଦ୍ୟାର୍ଥୀମାନଙ୍କ ପାଇଁ, ଯେଉଁମାନେ ପାଠ ପଢ଼ୁଛନ୍ତି, କର୍କଟ ରାଶି ପିଲାମାନଙ୍କ ପାଇଁ ସେମାନଙ୍କର ଏ ବର୍ଷ 2023 ମସିହାଟି ଆଦୌ ଶୁଭଙ୍କର ନୁହେଁ। ଅର୍ଥାତ୍ ପାଠପଢ଼ା କ୍ଷେତ୍ରରେ ଅସ୍ଥିରଚିତ, ସ୍ଥିର ମନ ଆସିବ ନାହିଁ, ଅନ୍ୟମନସ୍କ ରହିବା ଏବଂ ପାଠପଢ଼ା କ୍ଷେତ୍ରରେ ବାଧା ଏବଂ ମାନସିକ ଟେନସନ୍ ବା ଦୁଃଖ ସମସ୍ୟା ଏଗୁଡ଼ିକ ଆସିବ। ତେଣୁକରି ବିଦ୍ୟାର୍ଥୀମାନଙ୍କ ପାଇଁ 2023 ମସିହା କର୍କଟ ରାଶି ପିଲାମାନଙ୍କ ପାଇଁ ପାଠପଢ଼ା କ୍ଷେତ୍ରରେ ଅଶୁଭ ଫଳ ପ୍ରଦାନ କରିବେ। କର୍କଟ ରାଶିର ଅବିବାହିତମାନଙ୍କ ପାଇଁ, ଯେଉଁମାନେ ଅବିବାହିତ ଅଛନ୍ତି, ସେ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ସେମାନଙ୍କ ପାଇଁ ନୂତନ ପ୍ରସ୍ତାବ, ନୂତନ ବିବାହ ଯୋଗ ସୃଷ୍ଟି ହେବ ବା ନୂତନ ଯଦି ପ୍ରସ୍ତାବ ଭାଙ୍ଗି ଯାଇଥିବ ତାହେଲେ ପୁନର୍ବାର ଭଲ ଭଲ ପ୍ରସ୍ତାବ ଆସିବ, ବିବାହ ଯୋଗ ସୃଷ୍ଟି ହେବ। କର୍କଟ ରାଶିଙ୍କ ବ୍ୟକ୍ତିମାନଙ୍କ ପାଇଁ ପୁରାତନ ସ୍ୱାସ୍ଥ୍ୟ ସମସ୍ୟା ଯାହା ପୂର୍ବରୁ ବହୁତ ଦିନ ଧରି ଚାଲିଥିଲା, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂର ହେବ। କର୍କଟ ରାଶିର ବ୍ୟକ୍ତିମାନେ ଏ ବର୍ଷ 2023 ମସିହାରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶୁଭ ଫଳ ପାଇବେ। ଯାହା ପୂର୍ବରୁ 3 ବର୍ଷ 2.5 ବର୍ଷ ହେଲା ଚାଲିଥିଲା ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା, ପାରିବାରିକ କଳହ, ଅଶାନ୍ତି ଏଗୁଡ଼ିକ ଲାଗି ରହିଥିଲା, ତାହା ମଧ୍ୟ ହେବ ନାହିଁ। ଏ ବର୍ଷ ଶାରୀରିକ ସୁସ୍ଥତା ଲାଭ, ଶାରୀରିକ ସୁସ୍ଥତା ମିଳିବ ଏବଂ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ କି ଆଉ ବହୁତ କର୍ମକ୍ଷେତ୍ରରେ ବହୁତ ଟେନସନ୍ ବା ପରିଶ୍ରମ କରିବାକୁ ପଡ଼ିପାରେ। ଆଉ ସନ୍ତାନ ସନ୍ତତି, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ତାଙ୍କର ସନ୍ତାନ ସନ୍ତତି ପିଲାମାନଙ୍କ ପାଇଁ ଚିନ୍ତିତ ହେବେ।
ପିଲାମାନଙ୍କ ପାଇଁ ଚିନ୍ତିତ ଦୁଃଖିତ ହେବାକୁ ପଡ଼ିପାରେ। କର୍କଟ ରାଶିକ ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଭାବରେ ନିଜର କର୍ମର ଦକ୍ଷତା, ନିଜର କଠିନ ପରିଶ୍ରମ ଏ ବର୍ଷ କରିବାକୁ ପଡ଼ିପାରେ। କର୍କଟ ରାଶି ପରେ ଆମେ ସିଂହ ରାଶି ବିଷୟରେ କହିବା। 2023 ମସିହାରେ ସିଂହ ରାଶିମାନଙ୍କ ପକ୍ଷେ ପାରିବାରିକ ଅଶାନ୍ତି, ପାରିବାରିକ କଳହ ଏଗୁଡ଼ିକ ମଧ୍ୟ ଦେଖାଯିବ। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2023 ମସିହା ଅଶୁଭ ଫଳ ମିଳିବ। 2023 ମସିହାରେ ସିଂହ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାର ଯୋଗ ସୃଷ୍ଟି ଅଛି, ଯେମିତିକି ଆଣ୍ଠୁ ଗଣ୍ଠି, ଅଣ୍ଟା, ଗୁପ୍ତ ରୋଗ, ପେଟ ରୋଗ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶାରୀରିକ ଦେହ ବାଧା, ପାରିବାରିକ କଳହ, ପାରିବାରିକ ଅଶାନ୍ତି ଏବଂ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମ ପ୍ରଚୁର ମିଳିବ। କର୍ମ ପ୍ରଚୁର ମିଳିବ, ଅନେକ ପ୍ରକାର କର୍ମ ମିଳିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ରୋଜଗାର କ୍ଷେତ୍ରରେ ଶୁଭ ଫଳ ପାଇବେ ନାହିଁ। କର୍ମ ଯଥେଷ୍ଟ ଅଧିକ ମିଳିବ, କିନ୍ତୁ ରୋଜଗାର କ୍ଷେତ୍ରରେ ବାଧା ସୃଷ୍ଟି ହେବ, ବାକି ପଡ଼ିପାରେ। କର୍ମକ୍ଷେତ୍ରରେ ବା ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟ ବର୍ଦ୍ଧିତ ହୋଇପାରେ, କିନ୍ତୁ ବାକି ବା କୌଣସି ପ୍ରକାର ରୋଜଗାର କ୍ଷେତ୍ରକୁ ବାଧା ସୃଷ୍ଟି କରିବ। ସିଂହ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷ ମଧ୍ୟ ଅଶୁଭ ଫଳ। ସିଂହ ରାଶିର ବିଦ୍ୟାର୍ଥୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ମନ ଅନ୍ୟମନସ୍କ ରହିବ ଏବଂ ମନ ଉଦାସ ବା ନିଜର ଇଚ୍ଛା ଏବଂ ନିଜର ଉଦ୍ୟମ ରେ ବାଧା ସୃଷ୍ଟି ହେବ, ନିଜର ଇଚ୍ଛା ଶକ୍ତି କମିଯିବ। ସିଂହ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଆଦୌ ଶୁଭଙ୍କର ନୁହେଁ 2023 ମସିହା। ଏବଂ ଅବିବାହିତମାନଙ୍କ ପକ୍ଷେ ବିବାହ ଯୋଗ ସୃଷ୍ଟି ହେବ। ସିଂହ ରାଶିର ଯେଉଁମାନେ ମଘା ନକ୍ଷତ୍ର ଏବଂ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସେମାନଙ୍କ ପକ୍ଷେ ଶୁଭ ଫଳ ଏବଂ ପୂର୍ବା ଫାଲ୍ଗୁନୀ, ମଘା ଏବଂ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ବ୍ୟତୀତ ଉତ୍ତରା ଫାଲ୍ଗୁନୀ ଯେଉଁମାନଙ୍କର 12/5, ସେମାନଙ୍କ ପାଇଁ ଅତି ଅଶୁଭ ଫଳ ପ୍ରଦାନ କରିବ। 2023 ମସିହା ସିଂହ ରାଶି ବ୍ୟକ୍ତିମାନେ ଶନି ଗ୍ରହଙ୍କର ପ୍ରତିକାର କରନ୍ତୁ। ଶନି ଗ୍ରହଙ୍କର ପ୍ରତିକାର କରନ୍ତୁ, ନିଶ୍ଚିତ ଭାବରେ ଶନିଗ୍ରହ ଜନିତ ସମସ୍ୟାରୁ ଦୂର ହେବ ଏବଂ କର୍ମରେ ଉତ୍ସାହ, ରୋଜଗାର କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବେ। ତାପରେ ଆମେ ସିଂହ ରାଶି ପରେ କନ୍ୟା ରାଶି। କନ୍ୟା ରାଶି 2023 ମସିହା ଜାନୁଆରୀ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା, ବିଶେଷ ଭାବରେ ପୁରାତନ ରୋଗ, ଅର୍ଥାତ୍ ପୂର୍ବରୁ ଯାହା ରୋଗ କିଛି ଥିବ ତାହା 2023 ମସିହାରେ ତାହା ପୁନର ଆବିର୍ଭାବ ହେବ। ଅର୍ଥାତ୍ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଣ୍ଠୁ ଗଣ୍ଠି, ଅଣ୍ଟା ପୀଡ଼ା, ପେଟ ରୋଗ, ଗୁପ୍ତ ରୋଗ, ବିଭିନ୍ନ ପ୍ରକାର ଶାରୀରିକ ଦେହ ବାଧା ସୃଷ୍ଟି ହେବ ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଅଶାନ୍ତି ହେବାର, କେତେକ କ୍ଷେତ୍ରରେ ସାମାନ୍ୟ ପାରିବାରିକ ଅଶାନ୍ତି, କିନ୍ତୁ କର୍ମକ୍ଷେତ୍ରରେ ନୂତନ ନୂତନ କର୍ମ ଯୋଜନା, ନୂଆ ନୂଆ କର୍ମପନ୍ଥା, ଅଧିକ ରୋଜଗାର ଦେବ। କନ୍ୟା ରାଶିମାନଙ୍କ ପାଇଁ ଯାନବାହନ କ୍ରୟ ଏବଂ ଗୃହ ନିର୍ମାଣର ଯୋଜନା ହେବାର ଯୋଗ ସୃଷ୍ଟି ହେବ। କନ୍ୟା ରାଶି ବ୍ୟକ୍ତିମାନେ ନଭେମ୍ବର ଡିସେମ୍ବର ଏ ବର୍ଷର ଶେଷ ଆଡ଼ିକି ନିନ୍ଦା ଅପମାନ କର୍ମକ୍ଷେତ୍ରରେ କେତେକ ପାଇବାର ଯୋଗ ସୃଷ୍ଟି ଅଛି। ନିନ୍ଦା ଅପମାନ ଅର୍ଥାତ୍ ଅପଯଶ ବନ୍ଧୁ ସହଯୋଗ ମଧ୍ୟ ପ୍ରାପ୍ତି ଯୋଗ ଅଛି। କନ୍ୟା ରାଶିର ବ୍ୟକ୍ତିମାନେ ବ୍ୟବସାୟିକ ବନ୍ଧୁବାନ୍ଧବମାନେ, ପାରିବାରିକ ବନ୍ଧୁବାନ୍ଧବମାନେ, ଏମାନେ ସହଯୋଗ ପ୍ରାପ୍ତି କରିବେ। କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ ଏବଂ ନଭେମ୍ବର ଡିସେମ୍ବର ଆଡ଼ିକି ନୂତନ ଯାନବାହନ କ୍ରୟ, ନୂତନ ଘର କରିବା ଯୋଜନା ଏଗୁଡ଼ିକ ହେବ। ପାରିବାରିକ ଅଶାନ୍ତି, ଏ ବର୍ଷ ପାରିବାରିକ ଅଶାନ୍ତି ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା, ଏ ଦୁଇଟି ମୁଖ୍ୟ ଗୁରୁତର ବିଷୟ। ଏହାର ପ୍ରତିକାର କରିବା, ରାହୁ ଗ୍ରହର ପ୍ରତିକାର, ରାହୁ ମହାଗ୍ରହଙ୍କର ପ୍ରତିକାର କରିବା ବିଧେୟ। ରାହୁ ଗ୍ରହ, ରାହୁ ଯେହେତୁ ସପ୍ତମରେ, କନ୍ୟା ରାଶିଠାରୁ ସପ୍ତମରେ ବସି ଅଛନ୍ତି, ରହିବେ, ତେଣୁକରି ରାହୁ ଗ୍ରହଙ୍କର ପ୍ରତିକାର କରିବା ବିଧେୟ। କନ୍ୟା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ, ସ୍ଥିରତା ପ୍ରାପ୍ତି ହେବ ଏବଂ ପାଠ ପଢ଼ା କ୍ଷେତ୍ରରେ ଉନ୍ନତି ଏବଂ ନିଜର ପାଠପଢ଼ା, ନୂତନ ପାଠପଢ଼ା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବେ। କନ୍ୟା ରାଶିର ଯେଉଁମାନେ, କନ୍ୟା ରାଶିର ଅବିବାହିତ ମାନଙ୍କ ପାଇଁ ନୂତନ ନୂତନ ପ୍ରସ୍ତାବ ଆସିଲେ ମଧ୍ୟ ସ୍ଥିର ହେବନି କିମ୍ବା ଭାଙ୍ଗି ଯାଇପାରେ। ପ୍ରସ୍ତାବ ଆସିଲେ ମଧ୍ୟ ଭାଙ୍ଗି ଯାଇପାରେ, ଭଲ ପ୍ରସ୍ତାବ ଆସିବନି। ତେଣୁକରି ରାହୁ ମହାଗ୍ରହଙ୍କର ପ୍ରତିକାର କରିବା ବିଧେୟ। ଗ୍ରହମାନଙ୍କର ପ୍ରତିକାର ବିଷୟରେ ମୋର ମଧ୍ୟ ଆଗରୁ ଭିଡ଼ିଓ ଗୁଡ଼ିଏ ହେଇଛି। ଯଦି ଆପଣମାନେ ସବସ୍କ୍ରାଇବ୍ କରିଥିବେ, ତାହେଲେ ନିଶ୍ଚିତ ଭାବରେ ରାହୁ ମହାଗ୍ରହଙ୍କ ପ୍ରତିକାର ଆପଣମାନେ ଜାଣିପାରିବେ। ରାହୁ ମହାଗ୍ରହଙ୍କ ପ୍ରତିକାର, ମା ଦୁର୍ଗାଙ୍କର କବଚ ଧାରଣୀୟ, ମା ଦୁର୍ଗାଙ୍କର ସ୍ତୁତି ପ୍ରତ୍ୟେକ ଦିନ ପାଠ କରିବା ବିଧେୟ। ଏତଦ୍ ବ୍ୟତୀତ ସମୁଦ୍ରରେ ସ୍ନାନ କରିବା ରାହୁ ମହାଗ୍ରହ ଶାନ୍ତି କରିବାର ଏହା ମଧ୍ୟ ଏକ ଉପାୟ। କନ୍ୟା ରାଶିର ରୋଜଗାର କ୍ଷେତ୍ର ଉପରେ ଅନେକ ଅନେକ ନୂଆ ନୂଆ ଯୋଜନା କର୍ମକ୍ଷେତ୍ରକୁ ଆପଣେଇବେ। କର୍ମକ୍ଷେତ୍ରରେ ଯେତେ ରୋଜଗାର ହେବ, ତାହା ମଧ୍ୟ ବ୍ୟୟ ଯୋଗ ଅଛି ଏ ବର୍ଷ। ସତ୍ମାର୍ଗରେ ଧନ ବ୍ୟୟ ହେବ। ଏ ଗଲା କନ୍ୟା ରାଶିର ଫଳାଫଳ। ତାପରେ ଆମେ ଦେଖିବା ତୁଳା ରାଶି। ଆମେ ଆସନ୍ତୁ ଜାଣିବା ତୁଳା ରାଶିର 2023 ମସିହାର ଭବିଷ୍ୟତ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂର୍ବରୁ ପାରିବାରିକ ବିଶୃଙ୍ଖଳା ଯେଉଁ ଚାଲିଥିଲା, ତାହା ଦୂର ହେବ, ପାରିବାରିକ ସମସ୍ୟା ଦୂରୀଭୂତ ହେବ ଏବଂ ନିଜର ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସିବ, ସ୍ୱାସ୍ଥ୍ୟ ଭଲ ରହିବ। ଏତଦ୍ ବ୍ୟତୀତ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷ ଆରମ୍ଭରୁ ଜୁନ୍ ମାସ ପର୍ଯ୍ୟନ୍ତ ଆର୍ଥିକ ସ୍ଥିତିରେ ଉନ୍ନତି ଏବଂ ରୋଜଗାରରେ ସୁଫଳ ପାଇବେ। ପଡ଼ି ରହିଥିବା ପୁରୁଣା ଗୃହ କାମ, ଘରର ଅଧା କାମ ପୁନର୍ବାର ଚାଲିବ। ଯାନବାହନ କ୍ଷେତ୍ରରେ, ଘର କାର୍ଯ୍ୟ କ୍ଷେତ୍ରରେ ପୁନର୍ବାର ଚାଲିବ ଏବଂ ଘରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ଆସିବ। କିନ୍ତୁ ତୁଳା ରାଶିର ବ୍ୟକ୍ତିମାନେ ଜୁଲାଇ ମାସ ପରେ ଆର୍ଥିକ ସ୍ଥିତିରେ ଅବନତି ଏବଂ ନୂତନ କର୍ମପନ୍ଥା ଅବଲମ୍ବନ, କର୍ମରେ ପରିବର୍ତ୍ତନ, ନୂତନ କର୍ମ ପାଇଁ ଅଗ୍ରସର ହେବେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶୁଭଫଳ ପ୍ରାୟ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ, ଯେଉଁମାନେ ପାଠ ପଢ଼ୁଛନ୍ତି, ତୁଳା ରାଶିର ପିଲାମାନେ ପାଠପଢ଼ା କ୍ଷେତ୍ରରେ 2023 ମସିହା ଠାରୁ ନୂତନ ଭାବରେ ଭଲ ଭାବରେ ପାଠପଢ଼ାରେ ସେମାନଙ୍କର ଶୁଭଫଳ ମିଳିବ। ଏ ବର୍ଷ ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ା କ୍ଷେତ୍ରରେ ଅଗ୍ରଗତି ଏବଂ ଶୁଭଫଳ ପ୍ରାୟ ପାଇବେ।
ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ତୁଳା ରାଶିର ବ୍ୟକ୍ତିମାନେ ପିଲାମାନଙ୍କ ପାଇଁ ଚିନ୍ତିତ ରହିବେ। ପିଲାମାନଙ୍କ ପାଠପଢ଼ା କ୍ଷେତ୍ର, ବିଭିନ୍ନ କାର୍ଯ୍ୟ ପାଇଁ ଅର୍ଥ ବ୍ୟୟ ହେବାର ଯୋଗ। ପୁରା ତୁଳା ରାଶିର ବ୍ୟକ୍ତିମାନେ ନିଜର ନୂଆ ଯାନବାହନ କିଣିବା, ଘର ତିଆରି କରିବା, ଭୂ ସମ୍ପତ୍ତି ବୃଦ୍ଧି ହେବା ଏ ବର୍ଷ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭଫଳ। କିନ୍ତୁ ଜୁଲାଇ ମାସ ପରେ ତୁଳା ରାଶିର ବ୍ୟକ୍ତିମାନେ ଆର୍ଥିକ ଅଭାବ ଅନଟନ, ମାନସିକ ସମସ୍ୟା ଉପଗତ ହେବ। ଏଣୁ କର୍ମକ୍ଷେତ୍ରରେ ତୁଳା ରାଶିର ବ୍ୟକ୍ତିମାନେ ଶୁଭଫଳ ପାଇବା ପାଇଁ ଆଦିତ୍ୟ ହୃଦୟ ସ୍ତବ, ଆର୍ଥିକ ସ୍ଥିତିର ଉନ୍ନତି ପାଇଁ ମଧ୍ୟ ରବିବାର ଆଦିତ୍ୟ ହୃଦୟ ସ୍ତବ ପାଠ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆୟ କ୍ଷେତ୍ରରେ ଶୁଭଫଳ ପାଇବେ। ତୁଳା ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଆପଣମାନେ ଜାଣିଲେ। ବିଛା ରାଶିର 2023 ମସିହା ଚଳିତ ବର୍ଷ ଶୁଭାଶୁଭ ଫଳ ବିଷୟରେ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ତାଙ୍କର ନିଜର ଆର୍ଥିକ ସ୍ଥିତି ବର୍ଷ ଆରମ୍ଭରୁ ଶୁଭ ଫଳ ଦେବେ। ଅର୍ଥାତ୍ 2023 ମସିହା ଜାନୁଆରୀ ମାସଠାରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଆର୍ଥିକ ସ୍ଥିତିରେ ଉନ୍ନତି, ନୂତନ ଗୃହ ନିର୍ମାଣ ଆଦି ଶୁଭଫଳ, ନିଜର ମାଆଙ୍କର ସ୍ୱାସ୍ଥ୍ୟହାନି, ପାରିବାରିକ ଅଶାନ୍ତି କିନ୍ତୁ ଭୋଗ ହେବ। ବିଛା ରାଶିର ବ୍ୟକ୍ତିମାନେ ନିଜର ଘରେ ଅଶାନ୍ତି, ପାରିବାରିକ ଅଶାନ୍ତି, ମାଆଙ୍କ ସ୍ୱାସ୍ଥ୍ୟହାନି, ଭାତୃ ଭାଇମାନଙ୍କ ପାଇଁ ଯେଉଁ ଚିନ୍ତା କରୁଥିଲେ ତାହା ବା ପୁରାତନ ସମସ୍ୟା ଗୁଡ଼ିକ ଦୂର ହେବ। ବିଛା ରାଶିର ବ୍ୟକ୍ତିମାନେ ନୂତନ ଭୂ ସମ୍ପତ୍ତି ବୃଦ୍ଧି, ଯାନବାହନ କ୍ଷେତ୍ରରେ ଶୁଭଫଳ, ନୂତନ ଗୃହ ନିର୍ମାଣ କ୍ଷେତ୍ରରେ ଶୁଭଫଳ ପାଇବେ। ବିଛା ରାଶିର ବ୍ୟକ୍ତିମାନେ କିନ୍ତୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମଧ୍ୟ କିଛି ସମସ୍ୟା ଉପଗତ ହେବ, ଯେମିତି ଆଣ୍ଠୁ ଗଣ୍ଠି, ଅଣ୍ଟା ପୀଡ଼ା, ବାତଜନ୍ୟ ପୀଡ଼ା ଏଗୁଡ଼ିକ ଭୋଗ ହେବ। ବିଛା ରାଶିର ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଏ ବର୍ଷ 2023 ମସିହା ଚଳିତ ବର୍ଷ ଶୁଭାଶୁଭ ମିଶ୍ରିତ ଫଳ ପାଇବେ। ଅଗଷ୍ଟ ମାସ ପର୍ଯ୍ୟନ୍ତ ସେମାନଙ୍କର ଗ୍ରହ ଚଳନ ଅନୁଯାୟୀ ବିଛା ରାଶିର ବ୍ୟକ୍ତିମାନେ ଏହି ସମ୍ବନ୍ଧୀୟ ଫଳ ପାଇବେ। ଆର୍ଥିକ ସ୍ଥିତିରେ ଉନ୍ନତି, ଗୃହ ନିର୍ମାଣ, ଯାନବାହନ କ୍ରୟ ଏସବୁ ସମ୍ବନ୍ଧୀୟ ଶୁଭଫଳ ପ୍ରାପ୍ତି ହେଲେ ମଧ୍ୟ ନିଜର ମାଆଙ୍କ ସ୍ୱାସ୍ଥ୍ୟହାନି, ପାରିବାରିକ ଅଶାନ୍ତି ଲାଗି ରହିବ। ଅଗଷ୍ଟ ମାସ ପରେ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯିବ, ମାନସିକ ବିବ୍ରତ, ଟେନସନରେ ରହିବେ ଏବଂ ଆର୍ଥିକ ସମସ୍ୟା ମୁଣ୍ଡ ଟେକିବ। ତେଣୁକରି ବିଛା ରାଶିର ବ୍ୟକ୍ତିମାନେ ଅଗଷ୍ଟ ମାସ ପରେ ଆର୍ଥିକ ସ୍ଥିତି ଦୁର୍ବଳ ହେବାର ସମ୍ଭାବନା ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଛା ରାଶିର ବ୍ୟକ୍ତି ପିଲାମାନଙ୍କ ପାଇଁ ପାଠପଢ଼ା କ୍ଷେତ୍ରରେ ଭୁଲ ପଦକ୍ଷେପ ନେଇପାରନ୍ତି। ମନ ଅସ୍ଥିର, ଜିଦଖୋର ସ୍ୱଭାବ, ନିଜର ପଥଭ୍ରଷ୍ଟ ହେବା ବିଦ୍ୟାର୍ଥୀମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ବିଛା ରାଶିର ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, କଲେଜ ସ୍କୁଲରେ ସବୁ ପାଠ ପଢ଼ୁଛନ୍ତି, ସେମାନଙ୍କ ମନ ଅସ୍ଥିର, ଅନ୍ୟମନସ୍କ ରହିବାର ସମ୍ଭାବନା ଏ ବର୍ଷ ଅଛି। ତେଣୁକରି ସେମାନେ ନିଶ୍ଚିତ ଭାବରେ ମା ସରସ୍ୱତୀଙ୍କୁ ଉପାସନା କରନ୍ତୁ, ନିଶ୍ଚିତ ଭାବରେ ସେମାନେ ଶୁଭ ଫଳ ପାଇବେ। ବିଛା ରାଶିର ବ୍ୟକ୍ତିମାନଙ୍କର ପାରିବାରିକ ବିଶୃଙ୍ଖଳା ମଧ୍ୟ ଶେଷ ଆଡ଼ିକି ଦୂରୀଭୂତ ହେବ, କିନ୍ତୁ ଆର୍ଥିକ ସମସ୍ୟା ମୁଣ୍ଡ ଟେକିବ। ତାପରେ ଆମେ ବିଛା ରାଶି ପରେ ଧନୁରାଶି ବିଷୟରେ ଜାଣିବା। ଧନୁରାଶି ବ୍ୟକ୍ତିମାନଙ୍କର 2023 ମସିହାର ଚଳିତ ବର୍ଷର ଶୁଭାଶୁଭ ଫଳ। ଧନୁରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ହେଲେ ଏ ବର୍ଷ 2023 ମସିହାରେ ପାରିବାରିକ ଅଶାନ୍ତି, ମାନସିକ ଅଶାନ୍ତି, ଏବଂ ମନରେ ବ୍ୟଗ୍ରତା ସୃଷ୍ଟି ହେବ। ପିଲାମାନଙ୍କ ପାଇଁ ଚିନ୍ତିତ ରହିବେ ଧନୁରାଶିର ବ୍ୟକ୍ତିମାନେ। ପିଲାମାନଙ୍କ ପରିବାରଜନମାନଙ୍କ ପାଇଁ ଚିନ୍ତିତ ରହିବେ ଏବଂ ପରିବାରରେ ଅଶାନ୍ତି, କଳହ ଏଗୁଡ଼ିକ ମଧ୍ୟ ଦେଖାଦେବ। ଧନୁରାଶିର ବ୍ୟକ୍ତିମାନେ ନିଜର ପୂର୍ବାପେକ୍ଷା ଏ ବର୍ଷ ସ୍ୱାସ୍ଥ୍ୟ ସମସ୍ୟା କିଛି ମାତ୍ରାରେ ଦୂରୀଭୂତ ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଅବିବାହିତମାନଙ୍କ ପକ୍ଷେ, ଯେଉଁମାନଙ୍କର ବିବାହ ଖୋଜା ଚାଲିଛି, ସେମାନଙ୍କ ପାଇଁ ନୂତନ ଭଲ ପ୍ରସ୍ତାବ ଧନୁରାଶିମାନଙ୍କ ପାଇଁ ସ୍ଥିର ହେବ। ବିବାହ ଆଦି ଶୁଭ କାର୍ଯ୍ୟ ହେବା ଯୋଗୁଁ ଧନୁରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ପୂର୍ବାପେକ୍ଷା ପାଠପଢ଼ା କ୍ଷେତ୍ରରେ ସେମାନେ ଶୁଭ ଫଳ ପାଇବେ ଏବଂ ଅଗ୍ରଗତି ମଧ୍ୟ କରିବେ। କେବଳ ଧନୁରାଶିର ପାରିବାରିକ ବିଶୃଙ୍ଖଳା ଏ ବର୍ଷ, ସେଥିପାଇଁ ପ୍ରତିକାର ନିଶ୍ଚିତ ଭାବରେ ଘରେ ବିଷ୍ଣୁ ସହସ୍ର ନାମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଧନୁରାଶିର ବ୍ୟକ୍ତିମାନେ ଘରେ ବିଷ୍ଣୁ ସହସ୍ର ନାମ ପାଠ କଲେ ଘରର ବାତାବରଣ ଶାନ୍ତ ରହିବ ଏବଂ ବିଦ୍ୟାର୍ଥୀମାନେ ପାଠପଢ଼ା କ୍ଷେତ୍ରରେ ପୂର୍ବାପେକ୍ଷା 2023 ମସିହାରେ ଅତି ଶୁଭ ଫଳ, ପାଠପଢ଼ାରେ ସ୍ଥିର ଏବଂ ପୁନର୍ବାର ପାଠପଢ଼ାରେ ଭଲ ଫଳ ପାଇବେ। ଧନୁରାଶିର ବ୍ୟକ୍ତିମାନେ କର୍ମଚଞ୍ଚଳତା, କର୍ମରେ ବ୍ୟଗ୍ରତା, ନୂତନ କର୍ମରେ ଅଗ୍ରସର ଏବଂ ରୋଜଗାର କ୍ଷେତ୍ରରେ ମଧ୍ୟ ଅତି ଶୁଭ ଫଳ ଏ ବର୍ଷ ପାଇବେ। ନିଜର ଉଦ୍ୟମ, ନିଜର ସାହସ, ଲୋକ ସମ୍ପର୍କ ବୃଦ୍ଧି ଏଗୁଡ଼ିକ ବାହ୍ୟ ସ୍ଥାନରେ ପ୍ରାପ୍ତ ହେବ, କିନ୍ତୁ ଘରେ ପାରିବାରିକ ଅଶାନ୍ତି ଥିବ। ଧନୁରାଶିର ବ୍ୟକ୍ତିମାନେ ଅନେକ ଭ୍ରମଣ ଯୋଗ ମଧ୍ୟ ସୃଷ୍ଟି ଅଛି, ଭ୍ରମଣ ଯୋଗ ଅଛି ଏ ବର୍ଷ। ଏହାପରେ ଆମେ ଧନୁରାଶି ପରେ ମକର ରାଶି ବିଷୟରେ। ମକର ରାଶିର 2023 ମସିହାର ଚଳିତ ବର୍ଷର ଫଳାଫଳ ବିଷୟରେ। ଚଳିତ ବର୍ଷ 2023 ମସିହା ମକର ରାଶିଙ୍କ ପକ୍ଷେ ଅଶୁଭ ଫଳ ପ୍ରାପ୍ତି ହେବ। ଦ୍ୱିତୀୟରେ ଶନି ଅବସ୍ଥାନ କରି ନିଜର ସମ୍ପର୍କ, ନିଜର ବନ୍ଧୁବାନ୍ଧବ, କୁଟୁମ୍ବ ସମ୍ପର୍କ ଏଗୁଡ଼ିକ କ୍ଷୁଣ୍ଣ ହେବ ଏବଂ ଦ୍ୱିତୀୟରେ ମକର ରାଶିଙ୍କ ପକ୍ଷେ ଏ ବର୍ଷ କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାରରେ ସଂଯମତା ଅବଲମ୍ବନ କରିବା ଜରୁରୀ। ମକର ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଏହି ବର୍ଷ ଭଲ ରହିବ। ମକର ରାଶିର ବିଦ୍ୟାର୍ଥୀମାନେ ଏ ବର୍ଷ ଭଲ ରେଜଲ୍ଟ କରିବେ। ଭଲ ପାଠପଢ଼ାରେ ଏକାଗ୍ରଚିତ ରହିବ, ସ୍ଥିର ବୁଦ୍ଧି, ସ୍ଥିର ଚିତ୍ତ ଏସବୁ ରହିବ। କିନ୍ତୁ ନିଜର କଠୋର ବ୍ୟବହାର ଦ୍ୱାରା ଅନ୍ୟମାନେ ଅସନ୍ତୁଷ୍ଟ ହେବାର ଲକ୍ଷଣ ଏ ବର୍ଷ ଅଛି। ମକର ରାଶିର ବ୍ୟକ୍ତିମାନେ ନୂତନ କର୍ମପନ୍ଥା ଅବଲମ୍ବନ କରିବା ପାଇଁ ନୂଆ ଆୟୋଜନ କରିବେ। ବ୍ୟବସାୟୀମାନେ ନୂଆ ବ୍ୟବସାୟ କରିବା, ନୂଆ ଭାବରେ କୌଣସି କର୍ମରେ ନିଯୁକ୍ତି ରହିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ନୂତନ କର୍ମ ଯୋଜନା ଉପଲବ୍ଧ ହେବ। ମକର ରାଶିର ବ୍ୟକ୍ତିମାନେ ନିଜର ଉଦ୍ୟମ, ନିଜର ସାହସ, ଦାମ୍ଭିକତା ବଳରେ କଠିନରୁ କଠିନ ପରିଶ୍ରମ କରି ମଧ୍ୟମ ରୋଜଗାର କରିବେ। ଏ ବର୍ଷ ରୋଜଗାର ମକର ରାଶି ପାଇଁ ସାମାନ୍ୟ ଶୁଭ ଅଛି, ତେଣୁକରି ବହୁତ ପରିଶ୍ରମ, ସାମାନ୍ୟ ଧନ ମିଳିବ। ମକର ରାଶିଙ୍କ ପକ୍ଷେ ମଧ୍ୟ ମାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଉପଗତ ହେବ। ମକର ରାଶିର ବ୍ୟକ୍ତିମାନେ ନିଶ୍ଚିତ ଭାବରେ ପ୍ରତିକାର ସ୍ୱରୂପ ନିଜର ଶନି ହେଉଛନ୍ତି କର୍ମକାରକ, ତେଣୁକରି ଶନିସ୍ତୁ ଦକ୍ଷିଣ କାଳିକା ମା ଦକ୍ଷିଣକାଳୀଙ୍କୁ ଶନିବାର ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ, ଆୟ କ୍ଷେତ୍ରରେ ଏଗୁଡ଼ିକ ଶୁଭଫଳ ପ୍ରାପ୍ତି ହେବ। ପାରିବାରିକ ଶାନ୍ତି ପାଇବେ ଏବଂ କିନ୍ତୁ ନିଜର ଆଚରଣ, ବ୍ୟବହାର, ଚାଲିଚଳନରେ ସଂଯମତା କରିବା ଜରୁରୀ। ମକର ରାଶି ପରେ ଆମେ କୁମ୍ଭ ରାଶି ବିଷୟରେ ମାନଙ୍କ ପାଇଁ 2023 ମସିହାର ଶୁଭାଶୁଭ ଫଳ। କୁମ୍ଭ ରାଶିର ବ୍ୟକ୍ତିମାନେ ଏ ବର୍ଷ 2023 ମସିହାରେ ଉତ୍ସାହ ଏବଂ ନିଜର ଉଦ୍ୟମ, ନିଜର ଚେଷ୍ଟା ଏଗୁଡ଼ିକରେ ବାଧା ଉପୁଜିବ। ନିଜର ଉଦାସୀନତା ଭାବ ଦେଖାଯିବ। କୁମ୍ଭ ରାଶିର ବ୍ୟକ୍ତିମାନେ ନିଜର ଚେଷ୍ଟା ଆଉ ଉଦ୍ୟମ, ନିଜର କର୍ମ, ନିଜର ବିଶ୍ୱାସ ଉପରେ ମଧ୍ୟ ଆସ୍ଥା ହରାଇବାର ଦେଖାଯାଏ। କୁମ୍ଭ ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ମଧ୍ୟ କଠିନ ପରିଶ୍ରମ କରି ଯଥେଷ୍ଟ ରୋଜଗାର କରିପାରିବେ ନାହିଁ। ସାମାନ୍ୟ ରୋଜଗାର, ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ ନିଜର ବନ୍ଧୁବାନ୍ଧବ ସମ୍ପର୍କରେ ମଧ୍ୟ ସଂଯମତା ଅବଲମ୍ବନ, ନିଜର କୁଟୁମ୍ବରେ କଳହ, ନିଜ ଲୋକମାନଙ୍କ ଠାରୁ ଦୂରେଇ ରହିବା, ଏଗୁଡ଼ିକ ଏ ବର୍ଷର ଫଳ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଣ୍ଠୁ ଗଣ୍ଠି, ଅଣ୍ଟା ପୀଡ଼ା, ଦେହ ପୀଡ଼ା, ମାନସିକ ବିଷାଦ ଏଗୁଡ଼ିକ ଏ ବର୍ଷର ଫଳ। ଏବଂ ନିଜର କୁମ୍ଭ ରାଶିର ବ୍ୟକ୍ତିମାନେ ପାଠପଢ଼ା, ଯେଉଁମାନେ ବିଦ୍ୟାର୍ଥୀ ପଢ଼ୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ବର୍ଷ ଶୁଭ ଫଳ ପାଇବେ। କିନ୍ତୁ ନିଜର ଏକାଗ୍ରତା ଜରୁରୀ, ନିଜର ବିଶ୍ୱାସ, ନିଜର ଧୈର୍ଯ୍ୟ। କୁମ୍ଭ ରାଶିର ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସ୍କୁଲ କଲେଜରେ, ସେମାନେ ନିଜର ଏକାଗ୍ରତା, ନିଜର ସ୍ଥିର ବୁଦ୍ଧି ଯୋଗୁଁ ମଧ୍ୟ ଏ ବର୍ଷ ପାଠ ପଢ଼ାରେ ଉତ୍ତରୋତ୍ତର ଉନ୍ନତି, ପାଠ ପଢ଼ାରେ ଶୁଭଫଳ ପାଇବେ। କୁମ୍ଭ ରାଶିର ବ୍ୟକ୍ତିମାନେ ନିଜର ମଧ୍ୟ କିଛି ଧନ ନଷ୍ଟ ହେବାର ଯୋଗୁଁ, ନିଜ ହାତରୁ ପଇସା ପତ୍ର ନଷ୍ଟ ହେବା, ଅପବ୍ୟୟ ଯୋଗୁଁ ଓ ବୃଥା ଭ୍ରମଣ ଯୋଗୁଁ ମଧ୍ୟ ଅଛି। କୁମ୍ଭ ରାଶିର ପାରିବାରିକ କେତେକ ସମୟରେ ବର୍ଷ ଶେଷ ଆଡ଼କୁ, ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ କୁମ୍ଭ ରାଶିର ବ୍ୟକ୍ତିମାନେ ପାରିବାରିକ ବିଶୃଙ୍ଖଳା ଏବଂ ନିଜର ସ୍ୱାସ୍ଥ୍ୟ ସମସ୍ୟା ଉପଗତ ହେବ। କୁମ୍ଭ ରାଶିର ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀଙ୍କି ଶନିବାର ଦର୍ଶନ କରନ୍ତୁ କିମ୍ବା ଦକ୍ଷିଣକାଳୀଙ୍କ କବଚ ନିତ୍ୟ ପାଠ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ କୁମ୍ଭ ରାଶିର ବ୍ୟକ୍ତିମାନେ ଶୁଭ ଫଳ ପାଇବେ। କୁମ୍ଭ ରାଶି ପରେ ଆମେ ମୀନ ରାଶି ବିଷୟରେ ଆଲୋଚନା କରିବା। ମୀନ ରାଶିର ଶୁଭାଶୁଭ ଫଳ 2023 ମସିହା ଚଳିତ ବର୍ଷର ଶୁଭାଶୁଭ ଫଳ। ମୀନ ରାଶିରେ ଏ ବର୍ଷ ଅଶୁଭ ଶୁଭ ଫଳ ଅପେକ୍ଷା ଅଶୁଭ ଫଳ ଅଧିକ, ଅର୍ଥାତ୍ ନିଜର ପେଟ ରୋଗ, ନିଜର ମୁଣ୍ଡ ମାନସିକ ଅସ୍ଥିରତା, ପେଟ ରୋଗ, ଆଣ୍ଠୁ ଗଣ୍ଠି ଅଣ୍ଟା ପୀଡ଼ା, ଶାରୀରିକ ପୀଡ଼ା ଏଗୁଡ଼ିକ ବୃଦ୍ଧି ହେବ। ମୀନ ରାଶି ପକ୍ଷେ ନିଜର ମାନସିକ ବିସ୍ମୃତି ମଧ୍ୟ ଘଟିବ। ନିଜର ମନରେ ଅସ୍ଥିରତା, ବ୍ୟଗ୍ରତା, ନିଜ ଲୋକମାନଙ୍କ ସାଙ୍ଗରେ ପାରିବାରିକ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହେବ। ମୀନ ରାଶିମାନଙ୍କ ପାଇଁ ଏ ବର୍ଷ ରୋଜଗାର ସମ୍ବନ୍ଧୀୟ ରୋଜଗାର ଠାରୁ ଅଧିକ ଧନ ବ୍ୟୟ ଯୋଗ ଅଛି। ଅର୍ଥାତ୍ ଏ ବର୍ଷ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଯଥା ଭ୍ରମଣ ଏବଂ ଅନାବଶ୍ୟକ ଖର୍ଚ୍ଚ, ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ, ଯାହା ମୁଣ୍ଡକୁ ଟେନସନ୍ ଆଣିବ ବା ମୁଣ୍ଡକୁ ଭାରାକ୍ରାନ୍ତ କରିବ। କିନ୍ତୁ ମୀନ ରାଶିର ଦ୍ୱିତୀୟରେ ବୃହସ୍ପତି ଅବସ୍ଥାନ କରି ଧନର ଆଗମନ ମଧ୍ୟ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ମଧ୍ୟ କେତେକ ବିବାଦ ଧୀରେ ଧୀରେ ଦୂରୀଭୂତ ହେବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମ୍ପତ୍ତି ବିବାଦ ଧୀରେ ଧୀରେ ଦୂରୀଭୂତ ହେବ ଏବଂ ବର୍ଷ ଶେଷ ଆଡ଼କୁ ଧନପ୍ରାପ୍ତି ଏବଂ ରୋଜଗାର ହେବାର ସମ୍ଭାବନା ବୃଦ୍ଧି ହେବ। ମୀନ ରାଶିର ବ୍ୟକ୍ତିମାନେ ଭୁଲ ପଦକ୍ଷେପ ଏ ବର୍ଷ ନେଇପାରନ୍ତି, ତେଣୁକରି ସଂଯମତା ଅବଲମ୍ବନ କରିବା ଜରୁରୀ। କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରିବା ଜରୁରୀ। ଏବଂ ମୀନ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷ 2023 ମସିହା ଚଳିତ ବର୍ଷ ଶୁଭ ଫଳ ନୁହେଁ। ଅର୍ଥାତ୍ ମୀନ ରାଶିର ପିଲାମାନଙ୍କ ପାଇଁ ବିଦ୍ୟାର୍ଥୀମାନେ ମନ ଅସ୍ଥିର ରହିବ, ଚଳଚଞ୍ଚଳ ରହିବ, ଏଣୁ ବିସ୍ମୃତ ହେବାର ସମ୍ଭାବନା ଅଛି। ଏକାଗ୍ର ଚିତ୍ତରେ ମନ ସ୍ଥିର କରିବା ପାଇଁ ମା ସରସ୍ୱତୀଙ୍କ ଉପାସନା କରିବା ଆବଶ୍ୟକ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଧୀରେ ଧୀରେ ଉପଗତ ହେବ। ଏଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ଶାରୀରିକ ବ୍ୟାଧି, ଶାରୀରିକ ରୋଗ, ପୀଡ଼ା, ଦେହ ପୀଡ଼ାରୁ ଆପଣମାନେ ମୁକ୍ତ ହେବେ। ଆର୍ଥିକ କ୍ଷେତ୍ରରେ ମୀନ ରାଶିର ବ୍ୟକ୍ତିମାନେ ଯାହା ପୂର୍ବରୁ ରୋଜଗାର କରିଥିବେ ସବୁ ଖର୍ଚ୍ଚ ହେବ, ତେଣୁକରି ବ୍ୟୟ ଆୟଠାରୁ ବ୍ୟୟ ଅଧିକ ରହିବ। ଗଲା ଏ ବର୍ଷର ସମ୍ପୂର୍ଣ୍ଣ ଭାବରେ 12ଟି ରାଶିର ରାଶିଫଳ ଆପଣମାନେ ଶୁଣିଲେ। ଯେଉଁମାନେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଅନୁରୋଧ, ସେୟାର ମଧ୍ୟ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।